ତ ଆଜି ମୁଁ କ୍ଷୀରି ଦେଉଛି। ହେଲେ କ୍ଷୀରି ଦେଇକି ଲୋକମାନଙ୍କୁ ଟିକେ ରିଭ୍ୟୁ ପଚରା, କ୍ଷୀରି କେମିତି ଲାଗୁଛି? କ୍ଷୀରି କେମିତି ଲାଗୁଛି ଭାଇ?
ଭାଇ, ବେଶୀ ମିଠା ହେଇଯାଇଛି।
ବେଶୀ ମିଠା ହେଇଯାଇଛି। କ୍ଷୀରି ତ ଭାଇ ମିଠା ଜିନିଷ, ମିଠା ହବ ଆଉ।
ଆহ, କି ମିଠା!
ମିଠା।
କ୍ଷୀରିର ସ୍ୱାଦ ବହୁତ ଭଲ।
ବହୁତ ଭଲ ହେଲେ ବହୁତ ଭଲ ତ ଚୌତିଟା ଫୁଲ୍ ଅଛି, ସରିନି ଯେ।
ପିଇ ଦଉଛି, ପିଇ ଦଉଛି।
ପୁରା ବହୁତ ମିଠା ଲାଗି। ତ ଦେଖିପାରୁଥିବ, ପୁରା କ୍ଷୀରି ଦେଇନା ସବୁକୁ ହତାଶ କରିଦେଇନା ଖୋଇ ଖେଇ କ୍ଷୀରି। ଆଉ ଲୋକ କିଛି ନାଇଁ ଖାଇବାର, ଖାଲି କ୍ଷୀରି ଖାଉଛେ। ସବୁ ସରିଲା ପରେ ଯେଉଁ ଲୋକଟା ଆସେ, ସେ ଲୋକଟା ଇଏ।
ସବୁବେଳେ ଫୋନ।
ସବୁ ସରିଲା ପରେ ଇଏ ଆସିକିନା ପହଞ୍ଚିଛନ୍ତି। କିରା କିରା ଖାଇଲ ଆଜି?
ପେଡ଼ାଡ଼ା।
ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୋ ଅଜାର ତାହା ହେଇଥିଲା, ଡେଥ୍ ହେଇଥିଲା। ତ ଆମର ଏଠି ହାଣ୍ଡି ଘର ଦଶାକ୍ରମ ସବୁ ଚାଲିଛି। ତ ଏହା କେମିତି କେମିତି ହେଉଛି, ତ ଆପଣଙ୍କୁ ସବୁ ଏ ବିଷୟରେ ଦେଖେଇବି, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଦେଖୁଥିବ ସାଙ୍ଗମାନେ, ଇଏ ଆମର ଅଜା, ଦଦା, ଜେଜେ ବାପା ଏକର ହେଇଯାଇଛି। ବର୍ତ୍ତମାନ ଇହ ଧାମକୁ ସେ ଚାଲି ଯାଇଛନ୍ତି ନା। ତ ୟାକର ଏବେ ହାଣ୍ଡି ଘର ଚାଲିଛି। ହଁ, ମାନେ ବର୍ତ୍ତମାନ ଆମର ଭଞ୍ଜାମାନଙ୍କୁ ଦିଆଯାଉଛି ଏଇଟା।
ବ୍ରାହ୍ମଣ ଭୋଜନ।
ବ୍ରାହ୍ମଣ ଭୋଜନ ଆଉ ଭୋଜନୀ ଆଉ ବ୍ରାହ୍ମଣମାନଙ୍କୁ ଭୋଜନୀ ଦିଆଯାଉଛି। ୟା ମାନେ ଖାଇସାରିଲେ ଆମମାନଙ୍କ ପେଟ ଶାନ୍ତି ହେଲେ ଯାଇନା ଲୋକମାନଙ୍କୁ ଦିଆଯିବ। ମାନଙ୍କ ଆତ୍ମା ଶାନ୍ତି ହେଲେ ଯାଇନା ଆମମାନଙ୍କ ଖାଇବାକୁ ଦିଆଯିବ ଆମମାନଙ୍କୁ। ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ଖାଇବାକୁ ଦିଆଯାଉଛି କଦଳୀ, ଚୁଡ଼ା, ଦହି ଆଉ କ୍ଷୀର, ବୁନ୍ଦି, ସେଉ ସବୁ ଦିଆଯାଉଛି। ଇଏ ହେଉଛି ତାଙ୍କର ଖାସ୍ ଭଞ୍ଜା।
ଛୋଟ।
ଯିଏକି ବହୁତ ରାଗି, ଯିଏକି ଆମର ବଡ଼ ଭାଇ ଆଉ କାକାଶ୍ରୀ। ଦେଖିପାରୁଥିବ, ଚୁଡ଼ା ଚୁଡ଼ି ଚିଟକା ଚିଟକି ଚାଲିଛି।
ପଇସା ଭାଗ।
ବର୍ତ୍ତମାନ ଖାନା ପିନା ହବ ଆଉ ଗୋଟେ ପଇସା ବି ଦିଆଯିବ। ପଇସା ସେମାନେ ଭାଗ ଫାଗ କରିନା ପୁଡ଼ିଆ ପତ୍ର ଖାଇବା ଲାଗି ନେବେ। ତ ଦେଖାଯାଉ କିରା ହେଉଛି, ଦେଖବା ଆଗକୁ ଯାଉ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବ, ବର୍ତ୍ତମାନ ଏଇଟା ହେଲା କ୍ଷୀରି ହଣ୍ଡା ପାଏସ, ଦେଖିପାରୁଥିବ କ୍ଷୀରି। ତାପରେ ଏଇଟା ହେଲା ତରକାରୀ, ଦୁଇଟା ତରକାରୀ, ଦୁଇଟା ଜାଗାରେ ତରକାରୀ ଅଛି। ଆଉ ଏଇଟା ହେଲା ଟମାଟୋ ଖଟା, ଏଇଟା ହେଲା ଖଟା, ଏଇଟା ପାପଡ଼, ଏଇଟା ଡାଲ, ଇଏ ହେଲା ପନିର। ଆଉ ଦେଖିପାରୁଥିବ, ସେଇଟା ଭାତ ଗୁଡ଼ାକ ବଢ଼ା ହେଇଛି। ଆଉ ଏଇଟା ହେଲା ମଛଲି ହାଣ୍ଡି, ଦେଖାଯାଉଥିବ ମାଛ ଫାଛ ସବୁ ଏଇଠି ଅଛି। ଆଉ ତ ଆଜି ମୁଁ କ୍ଷୀରି ଦେଉଛି। ହେଲେ କ୍ଷୀରି ଦେଇକି ଲୋକମାନଙ୍କୁ ଟିକେ ରିଭ୍ୟୁ ପଚରା, କ୍ଷୀରି କେମିତି ଲାଗୁଛି? କ୍ଷୀରି କେମିତି ଲାଗୁଛି ଭାଇ?
ଭାଇ, ବେଶୀ ମିଠା ହେଇଯାଇଛି।
ବେଶୀ ମିଠା ହେଇଯାଇଛି। କ୍ଷୀରି ତ ଭାଇ ମିଠା ଜିନିଷ, ମିଠା ହବ ଆଉ।
ଆହ, କି ମିଠା!
ମିଠା।
କ୍ଷୀରିର ସ୍ୱାଦ ବହୁତ ଭଲ।
ବହୁତ ଭଲ ହେଲେ ବହୁତ ଭଲ ତ ଚୌତିଟା ଫୁଲ୍ ଅଛି, ସରିନି ଯେ।
ପିଇ ଦଉଛି, ପିଇ ଦଉଛି।
ପୁରା ବହୁତ ମିଠା ଲାଗି। ତ ଦେଖିପାରୁଥିବ, ପୁରା କ୍ଷୀରି ଦେଇନା ସବୁକୁ ହତାଶ କରିଦେଇନା ଖୋଇ ଖେଇ କ୍ଷୀରି। ଆଉ ଲୋକ କିଛି ନାଇଁ ଖାଇବାର, ଖାଲି କ୍ଷୀରି ଖାଉଛେ। ତ କୁଣିଆ ରିଆ ସୁଦୂର ରିଆମାଳରୁ ଆଇଛନ୍ତି କୁଣିଆ।
ରିଆମାଳରୁ ଆସିଛି।
200 କିଲୋମିଟର ଦୂରିଆରୁ।
ନେବା ପାଇଁ।
ଶାଢ଼ୀ ନେବା ଲାଗି ଖାସ୍ ଆଇଛନ୍ତି, ଡ୍ରେସ୍, ଶାଢ଼ୀ। ଆଉ ତାର କିଛି କାମ ନାହିଁ, ଖାଲି ଶାଢ଼ୀ ନେବା ଲାଗି ଆଇଛେ। ଆଜ୍ଞା, ଜିଜା। ଏ ଇଏ ସାନ ଭାଇ, ଇଏ ବଡ଼ ଭାଇ, ଯାହାକି ତଳେ ସ୍ଥାନ, ତାଙ୍କମାନଙ୍କୁ ତଳେ ଜାଗା, ଉପରେ ଜାଗା ମିଳିଲାନି। ଇଏ ବଡ଼ ଭାଉଜ, ଇଏ ସାନ ଭାଉଜ, ଯିଏକି ସୁଦୂର 500 କିଲୋମିଟର ଦୂରିଆ ତା ଘର। ଆଉ ଇଆଡ଼େ ବାବୁ ସବୁ ଖାନଦାନୀ ଜିନିଷ ଗୁଡ଼ାକ ଏଇଠି ଅଛି। ସବୁ ସରିଲା ପରେ ଯେଉଁ ଲୋକଟା ଆସେ, ସେ ଲୋକଟା ଇଏ।
ସବୁବେଳେ ଫୋନ।
ସବୁ ସରିଲା ପରେ ଇଏ ଆସିକିନା ପହଞ୍ଚିଛନ୍ତି। କିରା କିରା ଖାଇଲ ଆଜି?
ପେଡ଼ାଡ଼ା।
ହେଲା ମିସ୍ ବର୍ଷା, ଯିଏକି ସବୁବେଳେ କାନ୍ଦୁଛି, କାନ୍ଦରି ବର୍ଷା। ଏ ବର୍ଷା, କାନ୍ଦରି ବର୍ଷା, ଏ ବର୍ଷା।
ଠିକ ଅଛି।